ଦିନେ ଯାତ୍ରୀମାନଙ୍କ ସୁବିଧା ପାଇଁ ହୋଇଥିଲା ଏହି ଭୂତଳ ପୋଲ, ହେଲେ ଆଜି ସାଜିଛି କାଳ। ଅସରାଏ ବର୍ଷା ହେଲେ ଜମୁଛି ଆଣ୍ଠୁଏ ଆଣ୍ଠୁଏ ପାଣି। ବଲାଙ୍ଗୀର ସମ୍ବଲପୁର ଜାତୀୟ ରାଜପଥ ସ୍ଥିତ ମାଧୁଆପାଲିଠାରୁ ବୁଢ଼ୀସିଂ ଢୋଲକୁ ସଂଯୋଗ କରୁଥିବା ରାସ୍ତାରେ ରେଳବାଇ ବିଭାଗର ଏକ ଭୂତଳ ପୋଲ ରହିଛି। କିନ୍ତୁ ଏହା ଏବେ ଯାତ୍ରୀଙ୍କ ପାଇଁ ଅସୁବିଧା ସୃଷ୍ଟି କରୁଛି। ପୋଲ ଭିତରେ ଆଣ୍ଠୁଏ ପାଣି ଜମିଥିବାରୁ ଯାତାୟାତ ବାଧାପ୍ରାପ୍ତ ହେଉଛି। ସୂଚନା ଅନୁସାରେ ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ଲୋକ ଯିବା ଆସିବା କରନ୍ତି। କିନ୍ତୁ ପ୍ରତିବର୍ଷ ବର୍ଷା ଦିନେ ଏଭଳି ପାଣି ଜମୁଥିବାରୁ ସ୍ଥାନୀୟ ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେମାନେ କହିଛନ୍ତି ଯେ ଭୂତଳ ପୋଲ ପାଇଁ ଯିବା ଆସିବାରେ ଅସୁବିଧା ହେବା ସହିତ ଗାଡ଼ିମାନଙ୍କରେ ପାଣି ପଶି ଖରାପ ହେଉଛି। ରେଳବାଇ ବିଭାଗ ପାଣି ନିଷ୍କାସନ କରିବାକୁ ବ୍ୟବସ୍ଥା କରିନଥିବାରୁ ଏଭଳି ସ୍ଥିତି ଉପୁଜୁଛି ବୋଲି ସୂଚନା ରହିଛି। ତେଣୁ ରେଳ ବିଭାଗ ତୁରନ୍ତ ଏ ଦିଗରେ ପଦକ୍ଷେପ ଗ୍ରହଣ କରି ପାଣି ନିଷ୍କାସନ ବ୍ୟବସ୍ଥା କରିବାକୁ ଯାତ୍ରୀମାନେ ଦାବି କରିଛନ୍ତି।
ବୈକୁଣ୍ଠ ମେଲି। କାଣା ଆଜ୍ଞା, ଏଇ ଯେନ୍ ଏଇଟା ଗୋଟେ ଯେନ୍ କରିଦେଇଛନ୍ କେଁ, ଇଥିର୍ଲାଗି ଯେନ୍ ଅସୁବିଧା ଭୋଗୁଛୁଁ ଯେ କହୁନ୍ ନିନ। ୟା 4 ମାସ ତକ୍ ମାନେ ଅଣ୍ଟେ ପାନି ଯାଉଛେ ଆଉଛେ, 4-4 ମାସ ତକ୍ ଆମେ ଅସୁବିଧାରେ ଭୋଗୁଛୁଁ ବୋଲେ ସେଥିର୍ଲାଗି ଛୁଆ ପିଲା ଆମେ ଯେନ୍ ହଇରାଣ ହଉଛୁଁ ଯେ କହୁନ୍ ନିନ। ମାନେ ଏଇଟା ପାଏନ୍ ହଉଛେ, ଏତ୍କି ପାଏନ୍ ହଉଛେ, ଜଙ୍ଘେ ପାଏନ୍, ଜଙ୍ଘେ ଉପରେ ପାଏନ୍ ହଉଛେ। ହଁ, ତ ସେଥିର୍ଲାଗି ଆମକୁ ବହୁତ ଅସୁବିଧା ହଉଛେ ଆଜ୍ଞା। ଫେର୍ ନିକା 20 କିଲୋମିଟର କିନ୍ଦରୁଛୁଁ, ଫେର୍ 20 କିଲୋମିଟର ନିକା ରାଉଣ୍ଡ ଦେଇକିରି ଆମକୁ ଯିବାକେ ପଡ଼ୁଛେ। ଆମେ ଭାଲ ଧରିକିରି ଧରିନୁ ନିକା ଏଇଟା ପଲେଇ ଯିମୁ, କିନ୍ତୁ ଆମର୍ ଛୁଆମାନେ ଯେନ୍ ଏଇଟା ନିକେ ସ୍କୁଲକେ ଯେନ୍ ପଢ଼ି ଆଉଛନ୍ କିମ୍ବା କେନ୍ ହସ୍ପିଟାଲ ପଡ଼ଲା, କେନ୍ ଅଟୋଟେ ଆଉଥିବା, ଅଟୋବାଲା ବି ବୋଲୁଛେ ନିକା ଏ ବାଟେ ମୁଇଁ ନି ନିଏ ଭାଇ, ଫେର୍ 20 କିଲୋମିଟର କିନ୍ଦ୍ରାମି, ଫେର୍ ଚାର୍ଜ ଅଧିକା ଲାଗ୍ବା, ସେଟା ନିକା ଆମକୁ ନିକା ଅସୁବିଧା ହଉଛେ। ଏଇଟା କିଛି ଗୋଟେ ମାନେ ବ୍ୟବସ୍ଥା କରବାର୍ କଥା। ଏଇଟା ରେଲୱେକେ ଆମେ କିଏ ଯାଇକିରି ଆମର୍ କହିପାରବାର୍ ଅଛେ ଆଜ୍ଞା। ଏତେ ଯାହାକେ କହିଲେ ବୋଲୁଛନ୍ ନିକା ସେଟା ରେଲୱେ ବାଲା ବୁଝବା, କାହାକେ ଯାଇକିରି ଆମେ କହେମୁ?
ବୁଢ଼ୀସିଣ୍ଡରୁ ସାର୍ ଆମର ଏଇଟା କନେକ୍ଟ ଅଛି ରାସ୍ତାଟା ମାଧିଆପାଲିକୁ। ଆରୁ ଡେଲି ଆସିଲେ ବର୍ଷା ଦିନ ଜଙ୍ଘେ ପାଏନ୍, ଚାଲିକରି ବି ଆସି ନି ହେବାର୍, ଗାଡ଼ି ବି ନି ଆସି ହେବାର୍। ତାପରେ ସ୍କୁଲ ଛୁଆମାନେ ବି ଯାଇ ଆସିବେ ଅସୁବିଧା ହଉଛେ। ଏଇ ରାସ୍ତା ଗୋଟେ ରାସ୍ତା ନ ଅଛି ଆମର ବୁଢ଼ୀସିଣ୍ଡୋଲ, ତ ଗାଡ଼ି ମଟରରେ କୌଣସି ସୁବିଧା ନେଇ ହେଇପାରବାର୍। ପାଏନ୍ ଟିକେ ବର୍ଷିଲେ ଜଙ୍ଘେ ପାଏନ୍, ଆଣ୍ଠେ ପାଏନ୍ ହଉଛେ, ଚାଲିକରି ଆସବାର୍ ହଉଛେ, ଗାଡ଼ି ଲହକେ ବି ନି ହେବାର୍। ଦିନେ ଦିନେ ସେ 7 ମାଇଲ୍ ଆଡ଼ୁ ଫିରୁଛୁ ବଲାଙ୍ଗୀର ଆସବାର୍କେ ଗଲେ। ବଲାଙ୍ଗୀରରେ ମେଡ଼ିକାଲ ବି ଅଛେ। ତାପରେ +2 ପିଲାମାନେ, +3 ପିଲାମାନେ ବି ପଢ଼ୁଛନ୍, ଜାନା ଆନା ବହୁତ ଅସୁବିଧା ହଉଛେ। ମେଡ଼ିକାଲକେ କେନ ପେସେଣ୍ଟ ଆନବାର୍ ଲାଗି ଗଲେ ବି ବହୁତ ସୁବିଧା ନେଇ ହେଇପାରବାର୍ କିଛି। ବର୍ଷା ଏନି ଟାଇମ୍ ପାଏନ୍ ଜଙ୍ଘେ ଅଣ୍ଟେ ହେଇଯାଉଛେ ଏଠି, ଗାଡ଼ି ମଟର ବନ୍ଦ ହେଇଯାଉଛି ଆଜ୍ଞା।
ନବୀନ କିଶୋର ପ୍ରଧାନ ଆଜ୍ଞା। ସବୁବେଳେ ଏଇ ରାସ୍ତାରେ ଆସା ଯାଆ କରୁଛୁ ଆଜ୍ଞା। ଆଉ ଏଇ ଯେନ୍ ବ୍ରିଜଟା ଅଛି ଆମର ରେଲୱେ ବ୍ରିଜଟା ତଲେ ଯେନ୍ ଆଉ ସେ ପାଣିଟା ବହୁତ ଜମି ଯାଉଛେ, ଯେନ୍ ଫଳରେ କି ଆମେ ତ ବାଇକ୍ରେ ଆସୁଛୁ ବୋଲିକିରି ପଲେଇ ଆସୁଛୁ ମୁସି ମୁସା, ବାକି ସେ ଆମ ସ୍କୁଲ ଛୁଆମାନେ ଯା ଆସ କରୁଛନ୍ ସେ ତାକର୍ ଲାଗି ବେଶୀ ତକଲିଫ ହଉଛେ। ଆଉ ଏଇ ଜିନିଷଟା ନି ହେବାର୍ କଥା, ଏଇଟା ଜଲ୍ଦି ତାର୍ ମାନେ କିଛିଟା ଗୋଟେ ବ୍ୟବସ୍ଥା କରବାର୍ କଥା। ରେଳବାଇର ଅବହେଳାରୁ ତ ହେନ୍ତା କିଛି ନାଇଁ, ଓଭର ବ୍ରିଜଟା ଅଛି ସେଟା, ଏଇଟା ତ ତଲେ ଆସୁଛନ୍, ଓଭର ବ୍ରିଜଟା ହେଲେ ଆଉ ଟିକେ ଭଲ ହେତା। କିନ୍ତୁ ଏଇଟା ଯେନ୍ଟାକି ପାଣିଟା ଯିବାଟା ଗୋଟେ ସୁବିଧା କରବାର୍, ଡ୍ରେନ୍ ଫ୍ରେନ୍ରେ କୁଡ଼ି କରି ଯେନ୍ ଆଡ଼େ ଗୋଟେ ବ୍ୟବସ୍ଥା କରି ବଟାବାର୍ କଥା। ଆଉ ଟିକେ ବେଶୀ ବର୍ଷା ହେଲେ ଏଇନେ ଲୋକ୍ ଯାଇ ଆସି ବି ନାଇଁ ପାରନ୍, ଅଣ୍ଟେ ଛାଟେ ପାନି ହେଇଯାଏସି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।